ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ମୁଁ ଫାଷ୍ଟ ଗୋଟେ ମାନେ ଫାଷ୍ଟ ଟାଇମ୍ ପାଇଁ ମୁଁ ଆପ୍ଲାଏ କରିବି ଗୋଟେ ହେୟାର ମାସ୍କ ଟାଇପ୍ର, ଯେଉଁଟାକି ମୁଁ ଦହିରେ ବନେଇଛି। ଦହି ଆଉ କିଛି କିଛି ଜିନିଷ ମିଶେଇକି ତାକୁ ବନେଇଛି। ଏମିତି ମାନେ ହାଲକା ପେଷ୍ଟ ଗୋଟେ ବନେଇ ସାରିଲା ପରେ ମୁଁ ତାକୁ ମୁଣ୍ଡରେ ଲଗେଇଦେବି। ମୁଁ ଫାଷ୍ଟ ଯେତେବେଳେ ଆଡ଼୍ କଲି ସେତେବେଳେ ଭିଡ଼ିଓ ସୁଟ୍ କରିବାକୁ ମନେ ନାହିଁ, ନହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଥାନ୍ତି କେମିତି କ'ଣ ମାନେ କ'ଣ କ'ଣ ପକେଇକି ଆଡ଼୍ କଲି। ଏବେ ମୁଁ ଲଗେଇ ଦେଉଛି, ଯଦି ଭଲ ରେଜଲ୍ଟ ମୋତେ ମିଳିଲା ତାହେଲେ ମୁଁ ପକ୍କା ନେକ୍ସଟ ଟାଇମ୍ ଯେତେବେଳେ ଲଗେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଲାଗୁଛି ଭଲ ରେଜଲ୍ଟ ମିଳିବ ବୋଲି, କିନ୍ତୁ ମୁଁ ତଥାପି ସିଓର ନୁହେଁ, କାହିଁକିନା କିଛି ତ ଯାହା ବି କଲାବେଳକୁ ସୁଟ୍ କରୁନି। ଦେଖିବା କ'ଣ ହେଉଛି। ସାଙ୍ଗମାନେ, ମୁଁ ମୁଣ୍ଡରେ ଯେଉଁ ଦହି ହେୟାର ମାସ୍କ ଲଗେଇନି, ତା ପାଇଁ ଗୋଟେ ପିଛା କ'ଣ କ'ଣ ଧନ ଏ ତାକୁ ଏତେ ଜୋର ସେ ସ୍ମେଲ୍ କରୁଛି, ମାନେ ଦହି କାହ୍ନାକୁ ଭାଇଙ୍କୁ ଭାରି ଜୋର ସ୍ମେଲ୍ କରେ ହେଲା। ମତେ ତ କିଛି କରୁନି, ମୁଁ ମୋର ଚୁପଚାପ ବସି ତାକୁ ଏଖୁଣି ପଢ଼ଉଥିଲି ପାଠ, ଯାଇକି ନାକରେ କ୍ଲିପ୍ ଲଗେଇକି ବସିଛି। ସେ ନାକ ଟିକେ ତ ଉଠିକି ପଳେଇଥିବ ସେମିତି। ଶୁଣ ଶୁଣ ଶୁଣ।
ସାଙ୍ଗମାନେ, ଏରେ ଇଏ ଶୁଣିବନି। ଓହୋ, କି ଗନ୍ଧ! କଣ କଣ ସବୁ ଲଗେଇଦବ ଆଣିକି ନୂଆ ନୂଆ ଜିନିଷ।
ତାପରେ ଗନ୍ଧ ତାକୁ ଲଗେଇକି ଆଉ ନା।
ହଁ। ସେଦିନ ଯୋଉ ଆଇଦେବା ସେ ହେୟାର ଅଏଲ ଆଣିଲା, ସବୁ ଚୁଟି ଝଡ଼ିଗଲା। ସେମିତି ଲଗେଇବ ସବୁ, ଯେତେବେଳେ ସବୁ ଚୁଟି ଉପୁଡ଼ିକି ପଳେଇବ, ସେତେବେଳେ କହିବ ମୋର ଇଏ ହେଇଗଲା, ସିଏ ହେଇଗଲା।
ଆଲୋ, ଏଇ ଛୁଆ ଖଣ୍ଡିକ କେତେ କଥା କହୁଛି, ଗୋଟେ ଦେଇଦେ ମନେ ହଉଛି ତାକୁ। ଚାଲ, ମୁଁ ଯାଇ ଧୋଇ ପକାଏ। ମୋ ପୁଅକୁ ଗନ୍ଧେଇଲାଣି, ଆଉ କିଛି କରିହବନି ୟା ଭିତରେ ନା କାହ୍ନା?
ହଁ।
ଚାଲ ଧୋଇଦିଏ। ରୋଷେଇ ଅଲରେଡ଼ି ସରିଯାଇଛି। ଆଜି ଟିକେ ଶାଗ କରିଛି, ଗୁରୁବାର ନା, ଶାଗ, ଡାଲମା, ଭାତ ଆଉ କାକୁଡ଼ି ସାଲାଡ଼ ହେଲା। ଯାଉଛି କାକୁଡ଼ି ଫାକୁଡ଼ି କାଟି ଦେଇକି ଧୋଇ ଧାଇ ଆସିଛି। ମାନେ ମୁଁ ସକାଳୁ ଅଲରେଡ଼ି ଗାଧେଇ ସାରିଛି, କେହି ଭାବିବେନି ଯେ ଦିଦି ଏତେ ଟାଇମ୍ ହେଲାଣି ଗାଧେଇ ନାହାନ୍ତି କରିନାହାନ୍ତି। ମୁଁ ସକାଳୁ ଗାଧେଇ ପଡ଼ିଥିଲି ହେଲା, ଗାଧେଇକି ଠାକୁର ପୂଜା ସବୁ ସାରି ଦେଇକି ତାପରେ ମୁଣ୍ଡରେ ଲଗେଇଲି, କାରଣ ୟାକୁ ଲଗେଇକି ଯଦି ଅଧଘଣ୍ଟେ ଘଣ୍ଟାଏ ବି ମୁଁ ବସୁଛି ତାହେଲେ ନ ଗାଧେଇକି ମୁଁ ତ କିଛି କାମ କରିପାରିବିନି, ସେଇଥିପାଇଁ ହେଲା। ଚାଲ ଆମେ ଖାଇଦଉ, ଖାଇଦେଇକି 4ଟା ବେଳକୁ ଯଦି ହବ ଟିକେ କାହ୍ନାକୁ ନେଇକି ପାର୍କ ଯିବି, ଦେଖିବା କ'ଣ ହେଉଛି।
ଭିଡ଼ିଓ ବି ବନେଇବ ସେ।
ହଁ, କାରଣ ସିଏ ବି ଛୁଆଟା ଏକା ଏକା ବୋର୍ ହେଉଛି ନା, ଦେଖିବା କ'ଣ ହେଉଛି। ମୁଁ ଯାଏ ଏବେ ୟାକୁ ଧୋଇଦିଏ। ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଧୋଇ ସାରିଲା ପରେ କ'ଣ ଦେଖେଇବି କି ଦେଖେଇବିନି, ଶୁଖି ସାରିଲା ପରେ ମୁଁ ଦେଖୁଛି କିଛି ଇଫେକ୍ଟ ପଡ଼ିଛି ନା ନାହିଁ। ସାଙ୍ଗମାନେ, ମୁଁ ଭାବୁଥିଲି ଯେଉଁ ଫେସିଆଲ୍ କରନ୍ତି ନା, ଫେସିଆଲ୍ କ'ଣ ତ ମୁଁ କରିନି ଆଜି ପର୍ଯ୍ୟନ୍ତ ହେଲା, ମୁଁ ଜାଣିନି। ପାର୍ଲର ଟ୍ରିଟମେଣ୍ଟ ଆଜି ପର୍ଯ୍ୟନ୍ତ ମୁଁ କିଛି କରିନି ତ ହେଲା। କେବଳ ମୁଁ ଯାଇଥିଲି 3-4 ଥର ଯାଇକି ଆଇବ୍ରୋଟା ଟିକେ ସେଭ୍ କରେ, ଆଉ ନହେଲେ ବାକି ପାର୍ଲରରେ ମୋର କିଛି କାମ ପଡ଼ିନଥିଲା ଏପର୍ଯ୍ୟନ୍ତ ହେଲା। କିନ୍ତୁ ଏବେ କ'ଣ ହେଉଛି କୁହନି, ଏଇ ଯେଉଁ ନାକରୁ ନୁହେଁ ନା, ଏଇଠି ସବୁ ବାହାରୁଛି, ମାନେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ସବୁ ବାହାରୁଛି। ମୋତେ ଲାଗୁଛି ହଁ ଟିକେ ପାର୍ଲର ଯିବା ଦରକାର, କିନ୍ତୁ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ଯେଉଁ କ'ଣ କୁହନ୍ତି ସେଇଟା, ଫେସିଆଲ୍ କଲେ ହେଲା, ଫେସିଆଲ୍ ହେଲେ ଭଲ ନା ଖରାପ ଆପଣମାନେ ଟିକେ କମେଣ୍ଟ କରି କହିବେ, ଯିଏ ଯଦି ଜାଣିଥିବେ କେଉଁ ଫେସିଆଲ୍ ଭଲ ହେବ। ମୁଁ ଯେତେବେଳେ ଯାଇକି ପଚାରିଲି, ମୁଁ ଫେସିଆଲ୍ କରିବି, ସେ ମୋତେ କହିଲେ କ'ଣ କହନି, କେଉଁ ଫେସିଆଲ୍ କରିବ? ମୁଁ ତ ଜାଣିନି ଫେସିଆଲ୍, ମାନେ ଫେସିଆଲ୍ ମୁଁ ଶୁଣିଛି, କିନ୍ତୁ କ'ଣ କରନ୍ତି, କେତେ ପ୍ରକାର, କେମିତି କରନ୍ତି ମୁଁ ଜାଣିନି। ସେ ସବୁ କମ୍ପାନୀ ବ୍ରାଣ୍ଡ ନାଁ କହି ପକେଇଲେ, ଲୋଟସ୍ ଆଉ କ'ଣ ଫ୍ରୁଟ୍ ନା କ'ଣ ଗୋଟେ ହେଲା, ଆଉ ବହୁତ ପ୍ରକାର କହିଲେ ହେଲା, କହିଲେ ତା ହିସାବରେ ପ୍ରାଇସ୍ ବି କହିଲେ। ମୁଁ ଜାଣିନି ଏଗୁଡ଼ା ସବୁ କ'ଣ, ଓହୋ ୟାର ବୋଧେ ବ୍ରାଣ୍ଡ ନେଇକି ପଇସା। କିନ୍ତୁ ସାଙ୍ଗମାନେ ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଏ ଯେଉଁ ପୁରା କହିଦେଉଛି ମୁଁ ଜାଣିନି ଇଏ କରିନି, କେହି ଖରାପ ହେବେନି, କାରଣ ଫାର୍ଷ୍ଟ ଟାଇମ୍ ସମସ୍ତେ ଯେତେବେଳେ ଯାଇଥିବେ ଆପଣମାନେ ବି କେହି ଜାଣିନଥିବେ ହେଲା। ଦେଖିବା କ'ଣ ହେଉଛି, ହେଲେ ଭଲ ନା ଖରାପ ମୁଁ ତ ଜାଣିନି। ଭାଇ ଆସିଲେ ଯାଇକି କରିବି, କାରଣ ସଜ ମୁଁ କାହା ପାଇଁ, ଭାଇ ଆସିଲେ ତାଙ୍କୁ ଦେଖେଇ ଦେଖିବା କ'ଣ ଭଲ ଦେଖାଯାଉଛି ନା ଖରାପ ହେଉଛି। କ'ଣ ହ ହ ହ କ'ଣ ମାଡ଼ୁଆଟା ମତେ ଚିଡ଼ଉଛି ପୁରା।
ହଁ, ଏବେ ଖାଲି ବାବାଙ୍କ ପାଇଁ ସଜ ହବ,
ତାପରେ ନା।
ନିଜ ପାଇଁ ସଜ ହବନି। ନା।
ନା, ତୋ ସ୍ତ୍ରୀ ବି ହେଲେ ତୋ ପାଇଁ ହିଁ ସଜ ହବ।
ନା। ନା।
ବୁଝିଲୁ କି?
ନା। ନା।
ତୋ ଦାନ୍ତ କାହିଁ ଉଠୁନି?
ମୋ ଦାନ୍ତ ଉଠିବନି।
କାହିଁ ଉଠିବନି?
ଜମା ଉଠିବନି। ଏଇଟା ମୋର ପୁରୁଣା ଡ୍ରେସ୍।
କାହିଁକି ଉଠିବନି? ତତେ କେହି ପଚାରିଲେ? ତାକୁ କି ସାଙ୍ଗମାନେ କେହି ପଚାରିଲେ ଏଇଟା ତୋର ପୁରୁଣା ଡ୍ରେସ୍ ନା ନୂଆ ଡ୍ରେସ୍? ହଁ ହଇ, ହଁ, ଚୁଟି ଚୁଟି ଲାଗଗଲା ହାତରେ।
ନା।
ଯା ଧୋଇକି ଆସିବୁ ଯା। ତୁ ଶୁଙ୍ଘି ପକା, ଟିକେ ଶୁଙ୍ଘି ପକା। କି ବାସ୍ନା! ବଢିଆ ବାସିଲା ନା? ମୋ ଫୋନ ପଡ଼ିକି ଏଖୁଣି ସତ୍ୟାନାଶ।
ମୁଁ ଥରେ ପକେଇ ଦେଇଥିଲି ସତ୍ୟାନାଶ।
ଯା ରାଧାକୃଷ୍ଣ ଲଗା ଦେଖିବା। ରହୁନ ସାଙ୍ଗମାନେ, ଖାଇସାରିକି ଆପଣମାନଙ୍କ ସହିତ ପଛରେ ଦେଖା କରିବି।
ପାସୱାର୍ଡ ଟିକେ ଅନ୍ କରିଦେ।
କହିଲା ଟିକେ ପାର୍କ ଆଣିବା ପାଇଁ, ତାକୁ ପାର୍କ ନେଇକି ଆସିଛି। ସେ କି ସେ ଉତ୍ପାତ ହଉଛି କାହ୍ନା। ଡେଇଁ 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 ଡେଇଁ, ମୋର ବେଙ୍ଗଟା। ବାବା ବାବା, ତାପରେ ଖୋଲା ପଡ଼ିଆ ଗୋଟେ ମିଳିଯାଇଛି ଆଉ ନା କଣ? ମା ମା ମା, କାହ୍ନା ଫୁଲ ସ୍ପିଡରେ ଖାଲି କହିଥିବ ଡିଆଁ ଡିଁ ଖାଲି। କାହ୍ନା ଏଠି ଖେଳୁଛି, ମୁଁ ବସିକି କେଳୁଚରଣ ପାର୍କ। ଛୁଆଙ୍କ ଖେଳ ପାଇଁ ଯାଉ ଭଲ ଗୋଟେ ଅଛି। ଆଚ୍ଛା, କ'ଣ କଷ୍ଟ ହଉଛି ତତେ?
ଓଡ଼ିଆ ମୁଁ କରିପାରିନି।
ଆମ ଓଡ଼ିଆ ପିଲା, ସେ ଓଡ଼ିଆ କରିପାରୁନି, କରିପାରୁନୁ। ଚାଲ, କାଲି ଏମିତିଆ ଶୋଇଲୁ। ଏଇଠିକି ଆସୁନୁ ନା। କାଲି ଯୋଉ ପାର୍କ ଯାଇଥିଲା, ଆଇଲା ବେଳକୁ ପୁରା ବାଲିମୟ।
ମୁଁ ଥରେ ଗାଧେଇଲି, ମୁଣ୍ଡ ସଫା କଲି।
ତ ସଫା ହେଇନି। କେମିତିଆ ବାଲି ହେଇଥିଲା କିନ୍ତୁ, ପୁରା ପ୍ରବଳ ବାଲି ହେଇଯାଇଥିଲା। ମୁଣ୍ଡ, ହାତ, ଗୋଡ଼ ପୁରା ବାଲି। ତା ପୁଣି ଆଣି ଗାଧେଇ ଦେଇଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଯୋଉ କାଲି ମୁଣ୍ଡରେ ଦହି ଲଗେଇଥିଲି, ମାନେ ଦହି ପୁରା କାମ ପୁରା ସୁପର କରୁଛି। ମାନେ କେମିତି ମୁଁ ତ ଦେଖେ, ଏ ଯୋଉ ଚିକଚି ଚିକଚି ଟିକେ ଟିକେ ଦେଖାଉନ, ମୋର ସେଇଟା ନଥିଲା ହେଲା। ବହୁତ ଭଲ କାମ କରୁଛି ଦହି, ମାନେ ମସ୍ତ। କ'ଣ ସେଇଟାକୁ କୁହନ୍ତି ମୁଁ ଜାଣିନି, ହେୟାର ମାସ୍କ କହିପାର ହେଲା, କିନ୍ତୁ ବଢ଼ିଆ କାମ କରୁଛି। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି ତାହେଲେ ଟ୍ରାଏ କରିବେ। ଆଉ ମୁଁ କେମିତି କ'ଣ ଲଗେଇଲି, ଆଉ ଥରେ ଲଗେଇଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ବଢ଼ିଆ କାମ କରୁଛି। ତା ସହିତ ଆଉ ଗୋଟେ ସାଇଡ଼୍ ଇଫେକ୍ଟ ବି ତାର ଅଛି, ଥଣ୍ଡାଟି ବି ହେଉଛି। କାହିଁକିନା ଦହିଟା ନା ବହୁତ ସମୟ, ଧର ଅଧଘଣ୍ଟା ଭଳିଆ ବି ରହିଲେ ସେଟା କ'ଣ ପାଣିଟା ରହିଲା ମୁଣ୍ଡରେ ଲାଗିକି ପୁରା, ମାନେ ମୋତେ ଫିଲ୍ ହେଉଛି ଥଣ୍ଡା ଥଣ୍ଡା, ନାକ ଟିକେ କେମିତିଆ ଲାଗୁଛି, ତଣ୍ଟି ବଥା ବଥା ଲାଗୁଛି। ତାପରେ ପୁଣି ମୁଣ୍ଡ ସାମ୍ପୁ ବି କରିବାର ଅଛି ନା, ତ ଭଲସେ ଛଡ଼େଇବ ତ ଟାଇମ୍ ଲାଗିବ, ତ ସାମ୍ପୁ କରିବାରେ 5-10 ମିନିଟ୍ ଲାଗିଯିବ, ଥଣ୍ଡା ହେଇଯାଉଛି। ନହେଲେ ଆଉ କିଛି ନାହିଁ। ମସ୍ତ ମସ୍ତ ମସ୍ତ। ଯିବା ଏବେ ସ୍କୁଲ ଯିବା, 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 ଯିବା। ଭାଇ କହୁଥିଲେ ସଣ୍ଡେ ଆସିବେ ବୋଲି, ଏବେ କହୁଛନ୍ତି ସଣ୍ଡେ ବି ଆସିବେନି।
ଏବେ ଭଦ୍ରକ ଯିବା ଆଣିବା।
ହଁ,
ଏବେ ଭଦ୍ରକ ଯିବା ଆଣିବା ବାବା।
ଆନିଆ ବାବାଙ୍କୁ ଦେଖିବା ଦେଖିବା କ'ଣ ହଉଛି, କୋଉଦିନ ଭଗବାନ ଆମ ଉପରେ କୃପା କରୁଛନ୍ତି, ତାଙ୍କ କୃପା ଦୃଷ୍ଟି ଆମ ଉପରେ ପକଉଛନ୍ତି। ନା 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 ନା। ଚାଲନ୍ତୁ ସାଙ୍ଗମାନେ, ମୋ ପୁଅକୁ ସ୍କୁଲରେ ଛାଡ଼ିଦେଇ ଆସେ, ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ଯିବା ସ୍କୁଲ, ଇକୁଲ ଇକୁଲ ନାହାନ୍ତି ବୋଲି ମୁଁ ଏତେ ଭଲ ଖାଇବା ବନଉନି। ଖାଇବା ମାନେ କ'ଣ କୁହନି, ମାନେ ଯୋଉ ବନଉଛି ଖାଇବା ହଉନି ମାନେ ନୁହେଁ, ଟେଷ୍ଟି ଟେଷ୍ଟି ଖାଇବା ସେସବୁ ଆଉ ହଉନି। ଆପଣମାନେ ଯେଉଁମାନେ ଜାଣିପାରୁଥିବେ ସମସ୍ତେ, କାରଣ ଘରେ କେହି ଜଣେ ନ ରହିଲେ କେମିତି ଆଉ ମାନେ ଭଲ ଲାଗୁନି ନା।
ଲାଗୁନି ଖାଇବା ପାଇଁ ଏତେ ଭଲ। ଯାହା ହେଲା କେତେବେଳେ କେତେବେଳେ ରାତିରେ ମୁଢ଼ି ମିକ୍ସଚର୍ କି ହେଉଛି ସକାଳୁ ଗୋଟେ ଟାଇମ୍ ଭାତ ଖାଇକି ଏମିତି କରିକି ଆଣୁତଣୁ କରିକି ଚଳେଇ ଦେଉଛି ହେଲା। ଆଜି କିନ୍ତୁ କାହ୍ନା ବିଛୁଆତି ଆମର ସକାଳୁ କହିଛି ମାମା ଟିକେ ବିରିୟାନୀ କରିବି। ମନ ନଥିଲା, ମୁଁ କହିଲି କ'ଣ କରିବି, ବିଛୁଆତିର ଫରମାଇଶ। କହିଲା ହେଉଛି କ'ଣ କନି ବାବା ନାହାନ୍ତି ବୋଲି ତୁ କିଛି କରନୁ, ହଉ ନହେଲେ ଥାଉ କିଛି କରନା। ଆଉ କ'ଣ କହୁନୁ, ଆଉ କ'ଣ କହୁଥିଲା ମୋ ଧନ?
କରୁଛି ମାମା ଠିକ କଲା।
କ'ଣ କହିଲା ମାମା?
ଆଜି ମୁଁ ଗାମୁଛା ପିନ୍ଧିଛି,
ଏ ର ର ମୋର ପଡ଼ିଯିବ ମୁଢ଼ି ମିକ୍ସଚର୍ କାହ୍ନା ଖାଉଛି।
ଆଜି ଗାମୁଛା ପିନ୍ଧିଛି ବାବାଙ୍କ ଭଳିଆ।
ନା ତ ଦେଖାଇବିନି ତ, ଗାମୁଛା ପିନ୍ଧୁଛି ସେ ବାବାଙ୍କ ଭଳିଆ। ଯାଉଛି ଗୋଟେ ବିରିୟାନୀ କରିଦଉ। ସିଏ ସେଠି ରହିଲେ ଛୁଆ କଥାଟା ବି ବୁଝିବାକୁ ପଡ଼ିବ, ନହେଲେ ସିଏ ତା ମନ ବି ଗୋଟେ ଅଛି। ବାହାରୁ କିଣି ଆଣିଥିଲେ ହେଇଥାନ୍ତା, ଚାଲ ଘରେ ବନେଇଦିଏ। ଯାହା ବି କରିକି ହଉ, ମା ପୁଅ ଦିଅନ୍ତ ତ ଚଳୁଛୁ, ଆଉ କ'ଣ କରିବୁ। ମନରେ ମାନେ ଉପରେ ହସ, ଭିତରେ କ'ଣ ଜାଣିନି, କ'ଣ ସେଟା ଆପଣମାନେ ଜାଣିବେ। ସକାଳୁ ଭାଇ ଫୋନ୍ କରିଥିଲେ, ଏବେ ବି କଥା ହେଇକି ଆଇଲି ଭାଇଙ୍କ ସହିତ। ଆଉ ହଁ, ଆଉ ଭାଇ ଆମର କି ଭାଇ ଜଣେ କି ଭଉଣୀ ଜଣେ, ମୋର ଏତେ ଲକ୍ଷ୍ୟ ନାହିଁ, ଜଣେ କମେଣ୍ଟ କରିଛନ୍ତି ଇଏ ଯଦି ଭାଇ ମୋ ସ୍ୱାମୀ କିଏ? ମୁଁ ୟାଙ୍କୁ ଭାଇ ଏଇଥିପାଇଁ ଡାକୁ, ମୁଁ କ'ଣ ଡାକିବି ମୁଁ ଜାଣିପାରୁନି। ମୁଁ ଫାଷ୍ଟ ଷ୍ଟାର୍ଟିଂରୁ କହିଛି ମୁଁ କ'ଣ ଡାକିବି ତାଙ୍କୁ ମୁଁ ଜାଣିପାରୁନି। ତାଙ୍କ ନାଁ ଧରିକି ସତ୍ୟ ବୋଲି ଡାକିବି, ମାନେ ସତ୍ୟ ନାଁରେ ମୁଁ କମ୍ଫର୍ଟେବୁଲ୍ ନୁହେଁ। ମୁଁ ତାଙ୍କୁ ଡାକେ, ତାଙ୍କୁ ତ ମୁଁ ଜାନୁ ବୋଲି ଡାକେ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଭିଡ଼ିଓରେ ମୋତେ କହିବାକୁ ଟିକେ ଖରାପ ଲାଗେ, ସେଥିପାଇଁ ମୁଁ ଏତେ ଭିଡ଼ିଓରେ ତାଙ୍କ ନାଁ ଇଏ କୁହେନି। ସତ୍ୟ ନାଁ ବି ମୁଁ କମ୍ଫର୍ଟେବୁଲ୍ ନୁହେଁ ସତ୍ୟ ନାଁରେ। ସିଏ ଗୋଟେ ନାଁ ହେଲେ ତାଙ୍କୁ ବାହାର ଲୋକ ସତ୍ୟ ବୋଲି ଡାକନ୍ତି, ସେଥିପାଇଁ ମୋତେ ପସନ୍ଦ ନୁହେଁ ଡାକିବାନି ହେଲା, ମୁଁ ସେଥିପାଇଁ ଡାକେନି। ଆଉ କ'ଣ ଡାକିବି, ଆପଣମାନେ ଭାଇ ଡାକନ୍ତି, ସେଇଥିପାଇଁ ମୁଁ ଗୋଟେ ଭାଇ ଡାକିଦେଲି। କ'ଣ ଡାକିଦେଲେ ରିଲେସନ୍ ପୁରା ହେଇଯାଏ ଭାଇ ଭଉଣୀ? ଅଜବ ପ୍ରକାର କଥା ଆପଣମାନଙ୍କର। ଯାହା ହଉ ଦେଖିବା କ'ଣ ହେଉଛି ହେଲା। ଆପଣମାନେ ତ ଭାବୁଛନ୍ତି ମୁଁ ଆଉ କ'ଣ କହିବି, ଆଉ କିଛି କହିବି ପାରିବିନି, କେତେ କହିବି ଆଉ ସବୁ କଥାରେ କ'ଣ କହିବି। ରହିଲି, ପୁଣି ପଛରେ ଦେଖା କରିବି। ଯାଉଛି ରୋଷେଇ କରିଦେବି, ଭାଇ ନାହାନ୍ତି ସେଥିପାଇଁ ମୁଁ ଏତେ ଖୋଲା କଥା ହେଇ ବି ପାରୁନି।